ପିଲାର ଟ୍ରିଟମେଣ୍ଟ ପାଇଁ ଆମେ କିଛି ସାହାଯ୍ୟ ମାଗୁଛୁ ମା, ଯାହା ଆମକୁ ଦିଅ। ପିଲାର ଉପରେ ସଦୟ ହୋଇ ଆମକୁ କିଛି ସାହାଯ୍ୟ କର ମା।
ଛୁଆ କ୍ଷୀର ନେଇକି ଯାଉଥିଲା ଗୁଡ଼ିଖାଳ, ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇଛି। ଖବର ଆସିଲା, ଖବର ଆସିଲାରୁ ଛୁଆକୁ ବସ୍ତା ନେଇଗଲେ। ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ଅଶ୍ୱିନୀକି ନେଇଗଲେ। ବର୍ତ୍ତମାନ ଛୁଆର ଟ୍ରିଟମେଣ୍ଟ ପାଇଁ 9ରୁ 10 ଲକ୍ଷ ଖର୍ଚ୍ଚ ହେଇଗଲାନି। ଜମି ବାଡ଼ି ଯାହା ମାଗି ଯାଚିକି ଖର୍ଚ୍ଚ ସବୁ ବହନ କରିସାରିଲେନି। ଏବେ ଟଙ୍କା ଛୁଆର 20ରୁ 25 ଖର୍ଚ୍ଚ ହେବ। ଚେତା ଫେରି ନାହିଁ କି ସେନ୍ସ ବି ଛୁଆର ଆସିନାହିଁ। ସରକାରଙ୍କ ସାହାଯ୍ୟ ଆମେ କିଛି ମାଗୁଛେ।
ଭିକ ମାଗିବାର କାରଣ ହେଉଛି ଯେ ପୁଅଟା ଆମର ଆକ୍ସିଡେଣ୍ଟରେ ଜୀବନ ମରଣ ସମସ୍ୟାରେ ପଡ଼ିଛି ମେଡ଼ିକାଲରେ। ବର୍ତ୍ତମାନ ଏଠି ବସ୍ତା ମନା କଲା, ବାଲେଶ୍ୱର ମନା କଲା, ତାପରେ କଟକରେ ନେଇକି ଅଶ୍ୱିନୀରେ ତାକୁ ଆଡ଼ମିଟ୍ କରାହେଇଛି। ଆଉ ସେଠି ବହୁତ ପଇସା ପତ୍ର ଖର୍ଚ୍ଚ ହୋଇଗଲାଣି। ଆଉ ଆମ ପାଖରେ ଯାହା ସମ୍ବଳ ଥିଲା ତାକୁ ସାରି ଦେଇଛୁ। ଆଉ କୌଣସି ପ୍ରକାର ଆମେ ଜନସାଧାରଣଙ୍କର ସାହାଯ୍ୟ କିମ୍ବା ସରକାରଙ୍କର ସାହାଯ୍ୟ ଯଦି ନ ପାଇବୁ, ଆମେ ଆଉ ପିଲାକୁ ବଞ୍ଚେଇବାର ଆମର କ୍ଷମତା ନାହିଁ। ଯଦି ସର୍ବସାଧାରଣ ବା ସହୃଦୟ ବ୍ୟକ୍ତି କେହି ସହଯୋଗ କରିବେ, ସାହାଯ୍ୟ କିଛି କରନ୍ତେ, ତାହେଲେ ଆମ ପିଲାଟା କୌଣସି ପ୍ରକାରେ ବଞ୍ଚି ପାରନ୍ତା। ନହେଲେ ଆମର ପିଲାର ଚିକିତ୍ସା ଆମେ କରିପାରିବୁ ନାହିଁ।
ସେ ବର୍ତ୍ତମାନ କେଉଁଠି ଆଡ଼ମିସନ୍ ଅଛନ୍ତି?
ଅଶ୍ୱିନୀରେ।
କେତେ ଟଙ୍କା ଖର୍ଚ୍ଚ ହେଉଛି ଡେଲି?
ଡେଲି 15ରୁ 20 ହଜାର ଭିତରେ ଖର୍ଚ୍ଚ ହେଉଛି। ଆଉ ବର୍ତ୍ତମାନ ତାର ଚେତା ଆସିନାହିଁ, ଆଉ କଥା ମଧ୍ୟ କହିନାହିଁ।